ଇଲେକ୍ସନ ସମୟରେ ପାର୍ଟିର କଥା ଚିନ୍ତା ଆମେ କରୁ। ଇଲେକ୍ସନ ହେଲା ପରେ ଗୋଟେ ମଞ୍ଚରେ ବସେଇ କରି ଆପଣମାନେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି କି ଆମେ ସବୁ ଏକ ହେଇକରି ବଲାଙ୍ଗୀର ବିକାଶ ଲାଗି କାମ କରୁ। ଆଉ ସେଇଟା ରହିଲା ପ୍ରେସ୍ ମିଡ଼ିଆର ଗୁରୁ ଦାୟିତ୍ୱ। ଯେବେ ବି ତାଙ୍କ ଆମ ଲୋକପ୍ରତିନିଧିମାନେ କିଛି ଭୁଲଚୁକ କରିବେ, ଆପଣମାନେ ଆମକୁ ଆଇନା ଦେଖେଇବେ, ସେଟା ଆମକୁ ଖରାପ ବି ଲାଗବା ଦରକାର। ଆଉ ଯେବେ ଆମେ ଯେଉଁ ଜାଗାରେ ଆମେମାନେ କିଛି ଭଲ କାମ କରୁଛୁ, ସେଟା ମଧ୍ୟ ଆମେ ଆଶା କରିବୁ ଆପଣମାନେ ଆମକୁ ଟିକେ ସେ ସମୟରେ ଟିକେ ସେ ଜିନିଷଟା ବି ଆମକୁ ଟିକେ ଜାଗାଟା ଦେବେ ଆପଣଙ୍କର ପ୍ରେସ୍ ମିଡ଼ିଆରେ। ଆମେ ତ ସବୁ କଥା ହଉଥିଲୁ ତଳେ, ଗୋଟେ ସୁଯୋଗ ଆସିଛି ବଲାଙ୍ଗୀର ବିକାଶ କରିବା ଲାଗି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ମୋର ବଡ଼ ଭାଇ, ଆମ ସାଂସଦ ମୋର ଭୌଜି ସଙ୍ଗୀତା ଭୌଜି, ଆଉ ଆମ ମନ୍ତ୍ରୀ ଅଛନ୍ତି ମହାଲିଙ୍ଗ ବାବୁ, ହେଲ୍ଥ ମିନିଷ୍ଟର, IT minister. ତେଣୁ ଏକ ରହିକରି ଯଦି ଆମେମାନେ ବଲାଙ୍ଗୀର ପାଇଁ ସ୍ୱରଟା ଉଠେଇବା, ମୁଁ ଭାବୁଛି ବଲାଙ୍ଗୀରର ଅନେକ ପ୍ରୋବ୍ଲେମଟା ଆମେ ସଲ୍ଭ କରିପାରିବା। ମୁଖ୍ୟ ସ୍ତରରେ କେନ୍ଦ୍ର ସରକାରରେ ବି ସହଯୋଗ ପାଇବା ଆମେ ଆଶା କରିବୁ, ରାଜ୍ୟ ସରକାରରେ ବି ସହଯୋଗଟା ମିଳିବ ଏ ଆଶାରେ ରହିବୁ। ଆମର ଦୁସରା ଏୟାରପୋର୍ଟ ହଉ, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନକୁ ସମ୍ପୂର୍ଣ୍ଣ କରିବାର କଥା ହଉ, ନା ବଲାଙ୍ଗୀରରେ ଜଳସେଚନ ଆଣିବା ପାଇଁ, ଏଟା ଆମେ ଯଦି କେବି ଦାଦା ହେଇଥାନ୍ତେ ମୁଁ କହିଥାନ୍ତି, ବଲାଙ୍ଗୀରରେ ଗୋଟେ ଆଗ୍ରିକଲଚର ୟୁନିଭର୍ସିଟି ଆଣିବା ଲାଗି ବି ଆମେ ସବୁ ଏକ ହେଇକରି ଚେଷ୍ଟା କରୁ। ତାର ସାଙ୍ଗେ ସାଙ୍ଗେ ଆମ ବାର ଆସୋସିଏସନ ପ୍ରେସିଡେଣ୍ଟ ଆସିଛନ୍ତି, ତାଙ୍କ କଥାଟା ଆମେ ତ ମନା ନେଇ କରିପାରୁ। ବଲାଙ୍ଗୀରରେ ହାଇକୋର୍ଟର ଗୋଟେ ବେଞ୍ଚଟା କେନ୍ତା ହେବା, ଏ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି ଆମ ପାଇଁ। ତେଣୁ ମୁଁ ଧନ୍ୟବାଦ ଦେଉଛି ପ୍ରେସ୍ ଆସୋସିଏସନକୁ ଯେ ସେମାନେ ଡାକିଛନ୍ତି ଆମକୁ, ଗୋଟେ ମଞ୍ଚରେ ବସେଇଛନ୍ତି, ତା ସାଙ୍ଗେ ସାଙ୍ଗେ ଏକତାର ରାସ୍ତା ଦେଖେଇଛନ୍ତି।